ଦେଖ ଏଇଟା କଳ୍ପନା। ଏଇଟା ଆମେ ରଜରେ ଏଇଟା।
ଚେହେରା ଟିକେ ଦେଖ।
ଏଇଟା କି?
ନାଇଁ ହୋ। ରୁହ, ମତେ ଦେବ।
ରାସ୍ତା ଏମିତି ଅଛି ଯେ
ଏ
କଳ୍ପନା ସାଙ୍ଗେ ଫାଷ୍ଟ ସ୍କୁଟି ବସିଛୁ, ମତେ ଡର ଲାଗୁଛି, ବହୁତ ଜୋରସେ ପୁରା ଡର ଲାଗୁଛି।
ଏ ବାଗୋ।
ବାଟେ ଘାଟେ ସବୁ ଛେକିକିରି ଅଛନ୍ ପୁରା, ଦେଖିକିରି ଗାଡ଼ି ଚଲାବ। ଦେଖ ରେ କଳ୍ପନା ସ୍କୁଟି ଶିଖୁଛ।
ଆସ ପିଲେ ରଜ ବୁଲିବାକୁ।
ରଜ ଏନ୍ଜୟ କରି ଆସିଛୁ। ସବୁ ତ ଶୋଇଛନ୍, କଲେ କଲେ ଦୁକାନେ ଅଛନ୍ ବୋଲେ ଆମେ ଦୁଇଟା ଚଲ।
ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ ନାଇଁ କି? ହାପି ରଜ।
ହାପି ରଜ।
ଆପଣମାନେ ଆସନ୍ତୁ, ବୁଲିଯିବା ଆଉ।
ମୁଁ ବି ଦେଖେଇଦେବି କେମିତି ଅଛି ଯେ। ଦେଖୁନ୍ ତାଙ୍କ ରାସ୍ତା, ଆମେ ଯେମିତି ଯାଉଛୁ ପୁରା ଏମିତି ପୁରା ଜଙ୍ଗଲ ଟାଇପ୍ରେ, କିନ୍ତୁ ବହୁତ ସୁନ୍ଦର ଜାଗା ଅଛି ପୁରା ଆଉ ବୁଲବା ଲାଗି ବି ବହୁତ ଭଲ ଲାଗ୍ସି ନା ହୋ?
ହଁ। ଏ
ମସ୍ତ ଲାଗୁଛି ଦେଖ ଜାଗା ପୁରା। ଦେଖ କେତେ ପାହାଡ଼ ପର୍ବତ ଅଛି ଜାଗା।
ଲାଗୁଛି ହୋ।
ଦେଖ ରେ। ଆସ କଳ୍ପନା, କଳ୍ପନା।
କିଛି ନାହିଁ।
ଦେଖ ରେ କଳ୍ପନା କେ ସେଟା ଫିଟିଂ ହେଇକିରି ମୁଇଁ ନାଇଟି ଥି ବୋଲେ ନିଜେ କହୁଥିଲି, ଜବରଦସ୍ତି ଆଣି ପକେଇଛନ୍ କଳ୍ପନା। ଛୁଆ ପିଲା ସବୁ ଘରେ ଛାଡ଼ି ଦେଇଛୁ ଆଉ ଆମେ ଦୁଇଟା ପଲେଇ ଆସିଛୁ ଏଇଦିକା ମଲମଲି ଡଲଡଲି କିନା। ତ ଦେଖାବି ଚଲ ଛୁଆମାନେ କେନ୍ତା ରଜ ଦୁଲି ଦୁଲୁଛନ୍, ମସ୍ତ ଲାଗୁଛେ ପୁରା ବହୁତ। ଦେଖୁନ୍ କେତେ ମଜା ମସ୍ତି କରୁଛନ୍। ଆଉ ପାଖେ ଆମର୍ ଇନୁ ପାଖେ ଥିଲା ତ ମୁଇଁ ଏଥିର୍ ଲାଗିର୍କା କଳ୍ପନାକେ କହିଲି ଡ୍ରେସ୍ ପିନ୍ଧବି କେଁ କହିଲି ବୋଲେ ପାଖେ ଅଛେ ଚାଲ କହିଲେ, ଆଉ ସ୍କୁଟି ପାଇଲୁ ବୋଲେ ପଲେଇ ଗଲୁ ଏକା। ତ ଏଇଟା ଏକା ଦେଖୁନ୍ ମୁଇଁ ନାଇଟି ପିନ୍ଧିକିରି ଏକା କେନ୍ତା ବୁଲି ଦୁଲୁଛେ ଯେକା, ଆଉ ପୁରା ବହୁତ ମସ୍ତ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଏକା। ଜୀବନଟା ପଲେଇଗଲା। ଏ ମା, ଏନ୍ତା ଦୁଲି ମୁଇଁ ଦୁଲିନି ସେ କଟ କଟ ଶଗଡ଼ ଗାଡ଼ି ଗଲା ଲେଖେ ଲାଗୁଥିଲା ପୁରା। ଦିଅ ଫଟୋ ଗୋଟେ ଉଠାବା ଦିଅ। ଆଚ୍ଛା ହଉ ଫ୍ରେଣ୍ଡସ୍ ମାନେ, ଚାଲ ଆମେ ଘରକେ ଯାଉଛୁ।
ବାଏ।
ଟାଟା, ବାଏ ବାଏ ରଖୁଛୁ।
ଥକା ଲାଗଲା ବି, ଆଉଥରେ ଆସିବୁ, ଆଉଥରେ ଆସିବୁ।
Bye bye. ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ଭୁଲବେନି। ହେ ଭଗବାନ।